ଅରୁଣ, ଯୋଉ ଘଟଣା ରାୟଗଡ଼ାରେ ଘଟିଛି, ଆଇନକୁ ତ ହାତକୁ ନେଲେ, ତା ସହିତ ମାନବିକତାର କେମିତି ସବୁ ମଣିଷ ପଣିଆକୁ ମାରିଦେଲେ, ତାର ଚିତ୍ର ବି ଆମେ ସାମ୍ନାକୁ ଦେଖିଲୁ। ଏବଂ ମହିଳା କମିଶନଙ୍କ ଅଧ୍ୟକ୍ଷାଙ୍କର ଏ ବାବଦରେ କଣ ପ୍ରତିକ୍ରିୟା ଏବଂ ଆଗକୁ ମହିଳା କମିଶନ ଏ ଦିଗରେ କେମିତି ହସ୍ତକ୍ଷେପ କରିବ?
ଦେଖନ୍ତୁ, ରାୟଗଡ଼ା କଲ୍ୟାଣୀସିଂହପୁର ଯେଉଁଭଳି ଭାବରେ ଯେଉଁ ଭିଡ଼ ହିଂସା ମାମଲା ଘଟିଛି, ଏ ଘଟଣାରେ ବର୍ତ୍ତମାନ ସିଏଡବ୍ଲ୍ୟୁ ତାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି, ମନିଟରିଂ ମଧ୍ୟ କରୁଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ପରେ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକରି ମଧ୍ୟ ମହିଳା କମିଶନ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ମହିଳା କମିଶନ ଏ ଦିଗରେ କ'ଣ ତାଙ୍କର ଆକ୍ସନ ମୋଡ ରହିବ ଆଉ କିଭଳି ଭାବରେ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ିବ, କ'ଣ ତାଙ୍କ ରିପୋର୍ଟ ମାଗିଛନ୍ତି, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଯେ ଶୋଭନା ମହାନ୍ତି ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି ମହିଳା କମିଶନଙ୍କ। ମ୍ୟାଡ଼ାମ, ରାୟଗଡ଼ା କଲ୍ୟାଣୀସିଂହପୁରରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଅତି ବର୍ବରୋଚିତ ଘଟଣା ଘଟିଛି, କହିପାରିବା ଗୋଟେ ଦେଶର ଗୋଟେ ନିନ୍ଦିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ମହିଳା କମିଶନ ବର୍ତ୍ତମାନ କ'ଣ ତତ୍ପରତା ଦେଖୁଛି, କ'ଣ ହସ୍ତକ୍ଷେପ କରୁଛନ୍ତି?
ଦେଖନ୍ତୁ, ଇଏ ତ ଗୋଟେ ବର୍ବରୋଚିତ ଘଟଣା, ସମସ୍ତେ ଜାଣିଛନ୍ତି, ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲାରେ। କିନ୍ତୁ ମହିଳା କମିଶନ ତରଫରୁ ମୁଁ ତୁରନ୍ତ ଏ କଥା ଯେତେବେଳେ ଜାଣିଛି, ଏସ୍ପିଙ୍କ ସାଙ୍ଗରେ କଥା ହେଲି ଏବଂ ତୁରନ୍ତ ଚାର୍ଜସିଟ୍ ମାଗିଲି ଯେ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ କରିକି ଆମକୁ ଚାର୍ଜସିଟ୍ ଦିଅନ୍ତୁ। ସେଠି ଯେଉଁ ପ୍ରକାର ମହିଳା ବା ଯୁବକ ଯୁବତୀ ଦୁଇ ଜଣ ଯେଉଁ ଆସିଥିଲେ ରାୟଗଡ଼ା ଜିଲ୍ଲାକୁ, ତାଙ୍କୁ ଯେଉଁ ପ୍ରକାର ସେଠିକାର ବାସିନ୍ଦାମାନେ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ସେଠି କ'ଣ କଲେ ନା ତାଙ୍କୁ ବିଭତ୍ସ ଭାବରେ ଲୋମହର୍ଷଣକାରୀ ଭାବରେ ଯେଉଁ ପ୍ରକାର ଉଲଗ୍ନ ଅବସ୍ଥା କଲେ, ଏ ଗୋଟେ ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ସେଠିକାର ଭାଇମାନେ ଫଟୋ ଉଠେଇକି ତାକୁ ସୋସିଆଲ ମିଡିଆରେ ଛାଡୁଛନ୍ତି, ସେସବୁକୁ ତାକୁ ସହଯୋଗ କରିବା କଥା। ଗୋଟେ ଅତିଥି ଦେବ ଭବ, ଆମ ଯେଉଁ ରାଜ୍ୟରୁ ଯିଏ ବି ଆସିଥାଉ ସିଏ ଆମର ଅତିଥି, ଆମେ ତାଙ୍କୁ ପଚାରିବା, ବୁଝିବା କୋଉଠି ଆସିଛି। ତାଙ୍କୁ ପିଲା ଚୋରଣୀ କରିକି ତାକୁ ଏଭଳି ଘଟଣା ଗୋଟେ ନିନ୍ଦନୀୟ ଘଟଣା, ମହିଳା ଜାତି ପାଇଁ ମଧ୍ୟ ନିନ୍ଦନୀୟ। ସେଥିପାଇଁ
ବର୍ତ୍ତମାନ ରେଡ୍ ଫ୍ଲାଗରେ ଏଇଟା ଅନ୍ତର୍ଭୁକ୍ତ ହୋଇସାରିଲାଣି। ଆପଣ ମଧ୍ୟ ସିଏଡବ୍ଲ୍ୟୁ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି, ଭିକ୍ଟିମଙ୍କ ସହିତ ମଧ୍ୟ ତାଙ୍କର କିଭଳି ଭାବରେ ରହିଛି, ମାନସିକ ସ୍ଥିତି ରହିଛି, ସେ ନେଇ ମଧ୍ୟ ଆପଣ ଆଲୋଚନା କଲେଣି?
ଦେଖନ୍ତୁ, ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମଧ୍ୟ ଭିକ୍ଟିମଙ୍କ ସାଙ୍ଗରେ କଥା ହେଇଛି, ରେଡ୍ ଫ୍ଲାଗ କଥା ହେଇ କରିବା କଥା ଏସ୍ପିକୁ ଜଣେଇଲେ ଏବଂ ତା ସହିତ ଯେଉଁମାନେ ଏଇ ସୋସିଆଲ ମିଡିଆରେ ଛାଡୁଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ଭିକ୍ଟିମ ପ୍ରକୃତରେ ଡାକ୍ତରଖାନାରେ ଥିଲେ କି ନାହିଁ ନା କେଇଠି ରହିଯାଇଛନ୍ତି ଦେଖନ୍ତୁ, ତାଙ୍କୁ କହିଲି ସିଡିଏମଙ୍କ ସାଙ୍ଗରେ କଥା ହୁଅନ୍ତୁ କି ପ୍ରାଇଭେଟ ନର୍ସିଂ ହୋମରେ ଅଛନ୍ତି, ହେଲେ ମ୍ୟାଡାମ ନାହାନ୍ତି, ସିଏ ପଳେଇ ଯାଇଛନ୍ତି। ଭିକ୍ଟିମଙ୍କ ନମ୍ବର ନିଅନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଭିକ୍ଟିମର ଯେଉଁ ପ୍ରକାର ସିଏ କଥାବାର୍ତ୍ତା ମୋ ସାଙ୍ଗରେ କଲେ, ବାର୍ତ୍ତାଳାପ, ତାଙ୍କର ଟିକେ ମନସ୍ତାପ ଭିତରେ ଥିଲେ। ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଓଡ଼ିଶା ମାଟିରେ ଯିଏ ଏପରି ଆପଣଙ୍କୁ ଅନ୍ୟାୟ ଆପଣଙ୍କ ବିରୁଦ୍ଧରେ ହେଇଛି, ଅନ୍ୟାୟ କରିଛି, ସେ ନିଶ୍ଚୟ ଦଣ୍ଡ ପାଇବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କଥା ତାଙ୍କୁ ମଧ୍ୟ ଆଶ୍ୱାସନା ଦେବା ସହିତ ମୁଁ ଏସ୍ପିଙ୍କୁ ଯେଉଁ ଚାର୍ଜସିଟ୍ ମାଗିଛି 60 ଦିନ ଭିତରେ ଯେ କି ଆପଣ ସ୍ପେଶାଲ ଜଜ୍ ମାଧ୍ୟମରେ ଫାଷ୍ଟଟ୍ରାକ୍ କୋର୍ଟ ମୋଡରେ ହିୟରିଂ ହେବା କଥା କହିଛି ଏବଂ ଯିଏ ଦୋଷ କରିଛି ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ। 24 ଘଣ୍ଟା ଯେତେ ମିଡିଆରେ ସୋସିଆଲ ମିଡିଆରେ ଜାଣୁଛନ୍ତି ଏଇ କଥାକୁ ଭାଇରାଲ କରୁଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ। ଇଏ ଗୋଟେ ଅପରାଧ, ଯେଉଁମାନେ ସୋସିଆଲ ମିଡିଆରେ 60 ଏରେ 66 ଏରେ ଗୋଟେ ଅପରାଧ, ଇଏ ଅପରାଧ ଗୋଟେ କୁ ଛାଡ଼ନ୍ତୁ ନାହିଁ, ଏଇ କଥା ମୁଁ କହିଛି। ଏବଂ ଯଦି ବି କ'ଣ ମୋର ଆବଶ୍ୟକତା ଅଛି, ଏସ୍ପିଙ୍କୁ କହିଲି, ସେଠି ମୁଁ ଯିବା ପାଇଁ ଚାହୁଁଥିଲି, ସେ କହିଲେ ମ୍ୟାଡ଼ାମ ସେ ନାହାନ୍ତି, ଆପଣ କଥାବାର୍ତ୍ତା ହେଇପାରନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଆଶ୍ୱାସନା ଦେଇଛି। ଯଦି ତାଙ୍କର ମାନସିକ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୁଝୁଥିଲି, ଭଲ ଅଛନ୍ତି, ଯଦି ଆବଶ୍ୟକ ପଡ଼େ ଅନ୍ୟ ରାଜ୍ୟ ସହିତ ମଧ୍ୟ କଥାବାର୍ତ୍ତା କରିବି ବୋଲି କହିଛି।
ଆଉ ଗୋଟେ ଦେଖିବେ କି ଯେଉଁଭଳି ଭାବରେ ବାଲ୍ୟନ୍ତା ଗୋଟେ ଘଟଣା ରାଜ୍ୟରେ ଏଭଳି ଏକାଧିକ ହିଂସା ଘଟଣା ଘଟୁଛି, ମହିଳାଙ୍କ ପ୍ରତି ହେଉଛି, ଭିଡ଼ ହିଂସା ଘଟଣା ହେଉଛି, ତ କେମିତି ଏଟାକୁ କେମିତି ତ୍ୱରିତ ନ୍ୟାୟ ଦେବା ପାଇଁ ଭିଡ଼ ହିଂସାରେ ମାମଲାରେ ଆକ୍ଟ କରି ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଯାହାକି ଗୋଟେ ପରବର୍ତ୍ତୀ ସମୟରେ ଏକ୍ଜାମ୍ପଲ ସେଟ୍ ହେବ ଯେ କୋଉମାନେ ବି ଆଇନକୁ ହାତକୁ ନେବା ପାଇଁ କିଏ ଆଉ ଚେଷ୍ଟା କରିବେନି, ମନେକର ଗୋଟେ ଭୟର ରହିବା ଦରକାର।
ନିଶ୍ଚୟ ଦେଖନ୍ତୁ, ଯେଉଁମାନେ ଏଇ ଭିଡ଼ ହିଂସାରେ ଏଭଳିଆ ଘଟଣା ଘଟଉଛନ୍ତି, ଆମର ମାନବିକତା ବୋଧ ହଜିଯାଇଛି, ନାଗରିକତା ବୋଧ ବି ନାହିଁ। ସମସ୍ତଙ୍କର ନୈତିକତା ରହିବା ଦରକାର ଯେ କି ଆଇନକୁ ହାତରେ ନିଅନ୍ତୁ ନାହିଁ, ପୋଲିସକୁ ଖବର ଦିଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଭଳି ଯଦି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଯେଉଁ ତାଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଏଇ ଯେଉଁ ଓଡ଼ିଶା ଆମର ଶାନ୍ତିପୂର୍ଣ୍ଣ ରାଜ୍ୟରେ ଗୋଟେ ସୁସ୍ଥ ବାତାବରଣ ଭିତରେ ଆମ ସମାଜ ଗଠନ ହେବ। ଏବଂ ଏଭଳି ଯେଉଁ ପ୍ରକାର ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କ୍ରାଇମ ବଢି ଚାଲିଛି, ଏଇ ଅପରାଧକୁ ଯଦି ଗୋଟେ ମାନେ ପୁରା ତଦନ୍ତ କରିବା ପାଇଁ ମୁଁ କହୁଛି। ପ୍ରକୃତରେ ଏଇ ସବୁ ତାର ଅଫେନ୍ସ 66A, 67A ଏସବୁ ରହିଛି। ଆ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଗତ ଦିନରେ ସମାଜ ନିଶ୍ଚୟ ସୁଧରିବ। ଆଉ ଗୋଟେ କହୁଛି, ଆମର ପ୍ରତ୍ୟେକ ପରିବାରରେ ସମସ୍ତଙ୍କ ଘରେ ମାଟେ ଅଛି, ଭଉଣୀଟିଏ ଅଛି, କାହାର ଝିଅ କନ୍ୟା ରତ୍ନଟିଏ ଅଛି। ସମସ୍ତଙ୍କ ଭିତରେ ଯଦି ଆମେ ମା ଭଳିଆ ଦେଖିବା, ତାହେଲେ ଏ ସମ୍ବେଦନଶୀଳ ଘଟଣା ଆଉ ଘଟିବନି ସମାଜରେ।
ମ୍ୟାଡ଼ାମ, ଆପଣ ଦେଖିବେ ଅନେକ ସମୟରେ ପ୍ରଚାର ପ୍ରସାର କରାଯାଉଛି, ସଚେତନକୁ ନେଇ କରାଯାଉଛି। କେବଳ ଗୋଟେ କହିପାରିବେ କି ସହର ଗୁଡ଼ିକରେ, ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସେଭଳିଆ ସଚେତନତା ହେଇପାରୁନାହାନ୍ତି କି? ଆଇନକୁ ନେଇକରି ହଉ, ସୋସିଆଲ ମିଡିଆକୁ ନେଇକରି ହଉ, ଅନେକ ଘଟଣା ଘଟୁଛି, ତଥାପି ଏଠି କିଛି ଶିଖି ପାରୁନାହାନ୍ତି କି?
ଦେଖନ୍ତୁ, ସଚେତନତା ହଉଛି ପ୍ରଥମେ ପରିବାରରୁ ସଚେତନତା ଆସେ। ପରିବାରରେ ବାପା ମା ଏବଂ ପ୍ରତ୍ୟେକ ସ୍କୁଲରେ ପିଲାମାନେ ପାଠ ପଢୁଥିବା ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀଙ୍କ ପାଖରେ ଯେଉଁ ସଂସ୍କାର ଆସିବା କଥା, ଆଜି ସେ ସଂସ୍କାର ବୋଧେ କେଉଁ ଜାଗାରେ କେଉଁଠି ଟିକେ ଲୋପ ପାଉଛି। ପ୍ରଚାର ପ୍ରସାର ହଉଛି। ଆଜି ଗୀତା ଭାଗବତ କଥା କୁହନ୍ତୁ, ବେଦ ଟୁଙ୍ଗି, ଆମର ସଂସ୍କୃତି ଐତିହ୍ୟ ପରମ୍ପରାକୁ ଆମେ ସମସ୍ତେ ପାଳନ କରୁଛୁ, ତା ଭିତରେ ବି ଆମର ମାନବିକତା ମୂଲ୍ୟବୋଧ ହଜିଯାଉଛି।
ମ୍ୟାଡ଼ାମ, ଦେଖିବେ ସେ ଘଟଣାରେ ଗୋଟେ ଦେଖିବେ କି ଜଣେ ବଳରାମ ସ୍ଥାନୀୟ ପ୍ରତି ଏ ସହିତ ଆଉ ତ ଏ ଘଟଣା ପରେ ଗୋଟେ ପୋଲିସ ପ୍ରତି ଗୋଟେ ଆସ୍ଥା କମୁଛି କି? କାହିଁକି ନା ଯୋଉଭଳି ଭାବରେ ପୋଲିସ ଲ ଆଣ୍ଡ ସିଚୁଏସନକୁ ମେଣ୍ଟେନ କରିବା ପାଇଁ ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ପରେ ଗୋଟିଏ ଘଟଣା ଯେହେତୁ ସାରା ରାଜ୍ୟରେ ଘଟୁଛି, ତ ପୋଲିସ ପ୍ରତି ଗୋଟେ ଆସ୍ଥା କମୁଛି?
ନା, ଦେଖନ୍ତୁ, ସବୁ ଜାଗାରେ ଯେ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ ନୁହେଁ। ପୋଲିସ ବି ସେଠି AIC madam ବହୁତ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଇ ସମୟରେ ଏତେ 4.5 କୋଟି ଓଡ଼ିଆମାନଙ୍କ ଭିତରେ ଯେଉଁ ଯେଉଁ ଜାଗାରେ ଏତେ ଘଟଣା ଘଟୁଛି, ପୋଲିସ ତ ସବୁ ଜାଗାରେ ଯାଇକି ଠିକ ଟାଇମରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆମ ଭିତରେ ଯୋଉ ଆମେ ବଦାନ୍ୟ ଜଣେ, ଯେମିତି ଆଜି ଆପଣ ଦେଖିଲେ ସେଠି ବାଲିଅନ୍ତା କଥା ଆପଣ କହୁଛନ୍ତି, ଏଠି କହୁଛନ୍ତି ରାୟଗଡ଼ାର କଥା। ରାୟଗଡ଼ାର
ପୋଲିସ ଉପରେ ଗୋଟେ ଭରସା ତୁଟି ଯାଉଛି କି? କାହିଁକି ନା ଯେତେ ବି ଦେଖିବେ କି ଆପଣ ବାଲିଅନ୍ତା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବ, ଇଏ ଲୋକଙ୍କୁ ଉଦ୍ଧାର କରିବ, ଇଏ ପରବର୍ତ୍ତୀ ସମୟରେ ଘଟଣା ତ କୋଉଠି ନା କୋଉଠି ପୋଲିସ ଉପରେ ଯୋଉ ଆଶା, ବିଶ୍ୱାସ, ଭରସା ରହୁଛି, ସେ ଗୋଟେ ତୁଟିଗଲାଣି।
ନା, ଦେଖନ୍ତୁ, ପୋଲିସ ତା କାର୍ଯ୍ୟକ୍ରମ କରୁଛି, କିନ୍ତୁ ଆମେ ପୋଲିସ ଆମର 4 ଜଣ ହେଲାକୁ ଜନତା ହେଇଯାଉଛନ୍ତି 50 ଜଣ। ପୋଲିସ ଯୋଉ ଏକ୍ସନ ନବା କଥା କହୁଛନ୍ତି ଆପଣମାନେ, ପୋଲିସ ଯଦି ଏକ୍ସନ ନଉଛି ବି, କହିଲେ ଆମକୁ ଟାଣିଲେ, ଆମକୁ ଭିଡ଼ିଲେ, ଆମକୁ ଇଏ କଲେ। ପୋଲିସ ତା କାମ କରିବା ପାଇଁ ଦେବା ପାଇଁ ଯେତେବେଳେ ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିଦଉଛୁ ଗୋଟେ ଜିନିଷ, ପୋଲିସ ତା କଷ୍ଟଡି ଭିତରେ ଯାହାକୁ ନବା କଥା ସେ ନେବ। ତା ପୂର୍ବରୁ ଆମେ ମାନେ ଏତେ ଉତ୍ତ୍ୟକ୍ତ ହେଇଯାଉଛୁ ଯେ ପୋଲିସକୁ ବି ମାନୁନୁ, ଆଇନକୁ ହାତରେ ନେଇ ନଉଛୁ। ଯେମିତି ବାଲିଅନ୍ତା କଥା କୁହନ୍ତୁ, ସେଠି ଏତେ ଲୋକ ଥିଲେ। ସେଇଭଳି ରାୟଗଡ଼ାର କଥା କୁହନ୍ତୁ, ଜଣେ ଏତେ 50 ଜଣ ଭିତରେ ବି ଗୋଟେ ବଦାନ୍ୟ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ ଭଳିଆ ଆସି ତ ସେ ତା କାର୍ଯ୍ୟକ୍ରମ କରିପାରିଲା। ତାର ସେ ଗୋଟେ ଜିନିଷ, ପୋଲିସ ହଉ ବା ଜନସାଧାରଣ, ମାନବିକତା, ଯଦି ମାନବିକତା ଥିବ, ମାନବିକତା ଥିଲେ ସେ ସବୁ କାମ କରିପାରିବ, କିଛି ଅସୁବିଧା ହବ ନାହିଁ।
ଲୋକଙ୍କ ଭିତରେ ପୋଲିସ ଭିତରେ ଗୋଟେ ଗ୍ୟାପ୍ ରହୁଛି, କମ୍ୟୁନିକେସନ ଗ୍ୟାପ୍ ରହିଯାଉଛି କି? ଯେମିତି ପିଆର କରିବା କଥା, ପୋଲିସ ସହିତ ପ୍ରତ୍ୟେକ ଡେଲି ବେସିସରେ ଆଲୋଚନା କରିବା କଥା, ଆଇନର ପାଠ ପଢାଇବା କଥା, ଏ କୋଉଠି ନା କୋଉଠି ନହେଲେ ପୋଲିସକୁ କାହିଁକି ଭୟ କରୁନାହାନ୍ତି?
ଦେଖନ୍ତୁ, ପୋଲିସ ପାଠ ପ୍ରଚାର ପ୍ରସାର, ପୋଲିସ ଆଇନର କାନୁନ ବ୍ୟବସ୍ଥା ସମସ୍ତେ ଜାଣିଛନ୍ତି। ଆଜି ଯେଉଁ କ୍ରାଇମ ବଢୁଛି କି କରୁଛି, ଗୋଟେ ଜିନିଷ ହଉଛି ଡ୍ରଗ୍ସ, ଭତ୍ତା, ଯେଉଁ ପ୍ରକାର ବ୍ରାଉନ ସୁଗର, ସମସ୍ତେ ଏ କଥାକୁ ସମସ୍ତେ, ତା ସହିତ ବି ଆଉ ଅନ୍ୟାନ୍ୟ ଜିନିଷ ବି ଯୁବକମାନେ ବି ଗ୍ରହଣ କରୁଛନ୍ତି, ଖାଉଛନ୍ତି। ଯେହେତୁ ଏଇଟା ଯେଉଁ ପ୍ରକାର ବଢି ଚାଲିଛି, ଆମ ଭିତରେ ଏତେ ଆମେ ଉନ୍ମାଦନା ହେଇଯାଉଛୁ, ନିଜ ହାତକୁ ନିଜ ଆଇନକୁ ନେଇ ନେଉଛୁ। ଆଇନ ବିଷୟରେ ସଚେତନ ହଉଛି, ସ୍କୁଲରେ ହଉଛି, କଲେଜରେ ହଉଛି, ସବୁ ଜାଗାରେ ଅଛି ଯେ ଦଣ୍ଡନୀୟ ଅପରାଧ ବୋଲି ସମସ୍ତେ ଜାଣୁଛନ୍ତି, କିନ୍ତୁ ସମସ୍ତେ କାହିଁ ନିଜ ଆଡକୁ ଆଇନଟାକୁ ହାତକୁ ନେଇ? ସେଥିପାଇଁ ମୁଁ ଗୋଟେ ବାର୍ତ୍ତା ଦେଉଛି, କେହି କେବେ ଆଇନକୁ ହାତରେ ନିଅନ୍ତୁ ନାହିଁ। ଦେଖନ୍ତୁ, ଯୋଉ ଘଟଣା ହେଇଛି, ସିଏ ବର୍ଷେ ହଉ ବା 2 ବର୍ଷ ହଉ ତ ଭିତରେ ଜେଲ କଷ୍ଟଡି ଭିତରେ ରହିବେ କି ନାହିଁ? ରହିବେ। କିନ୍ତୁ ତା ପର ମୁହୂର୍ତ୍ତରେ ବି ଆସିକି ସେମାନେ ସେଇ ଭୁଲଟି କରୁଛନ୍ତି, ନିଜ ଆଡକୁ ପୁଣି ଆଇନକୁ ହାତକୁ ନେଇ ନେଉଛନ୍ତି ଯାହା।
ଆଉ ଗୋଟେ କଥା ସେ ଦେଖିବେ କି ଏ ଘଟଣାରେ ଯେତେବେଳେ ଘଟଣା ଘଟିଲା, ସାମ୍ନାକୁ ଆସିଲା, ସୋସିଆଲ ମିଡିଆ କଥା କୁହନ୍ତୁ, ଏ ସମୟରେ ମଧ୍ୟ ବଳରାମ ଗୋଟେ ଯିଏକି ଥିଲେ ଯୁବକ, ସିଏ ମଧ୍ୟ ସେ ଯାଇଛନ୍ତି ସାଙ୍ଗକୁ, କେମିତି ଭିଡ଼ ଭିତରୁ ତାଙ୍କୁ ଉଦ୍ଧାର କରୁଛନ୍ତି। ପୋଲିସ ବି ଯିଏକି ଆଇଆଇସି ଥିଲେ, ସିଏ ବି ମଧ୍ୟ ସ୍ପଟକୁ ଯାଇଛନ୍ତି।
ଦେଖନ୍ତୁ, ଆଇଆଇସି ବି କାର୍ଯ୍ୟକ୍ରମ କରୁଛନ୍ତି। ସେ ବଦାନ୍ୟ ବ୍ୟକ୍ତି ଯିଏ ବଳରାମ ଭାଇ, ସେମିତି ମୁଁ ତ ସମସ୍ତେ ବଦାନ୍ୟ ବ୍ୟକ୍ତି ବୋଲି କହିବେ। ଏଭଳି ନିଜର ବସ୍ତ୍ରକୁ ସେ ମଧ୍ୟ ସେଠି ଦେଇକି ତାକୁ ମହିଳାକୁ ବିଚାର ଭ୍ୟାନରେ ନେଇଛନ୍ତି। ଆଇଆଇସି ଭଉଣୀ ମଧ୍ୟ ସେଠି ଯେତିକି ତାଙ୍କର କାର୍ଯ୍ୟକଳାପ କରିବା କଥା କରିଛନ୍ତି। କିନ୍ତୁ ଯେତେବେଳେ ଏତେ ଭିଡ଼ ଭିତରେ ଦୁଇ ଜଣ ଲୋକ ବି ସହଯୋଗ କରିକି ଜଣକୁ ନ୍ୟାୟ ଦେଇପାରୁଛନ୍ତି, ଆଉ କିଛି ଜାଗାରେ ବି ଦେଇପାରୁନାହାନ୍ତି। ଯେହେତୁ ନିଜ ଭିତରେ କମ୍ୟୁନିକେସନ କି ନିଜ ଭିତରେ ଯୋଉ ମାନବିକତା ରହିବା କଥା ନା, ଆମେ ସମସ୍ତେ ତାକୁ ଧରିକି ବସେଇକି ଆମେ ଏକୁ ଆଇନକୁ ହାତକୁ ନ ନେଇକି କେମିତି ପୋଲିସକୁ ହ୍ୟାଣ୍ଡଓଭର କରିବା, ଏ କଥା ଯଦି ଆସିବ ନିଶ୍ଚୟ ସମାଜ ସୁଧରିବ।
ଆପଣ ଯେମିତି କହୁଥିଲେ ଯେ ଘଟଣା ପରେ ଏସ୍ପିଙ୍କ ସହିତ କଥା ହେଇଛନ୍ତି, ଯିବେ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ସେଥିରେ ଯେଉଁଭଳି ସିଚୁଏସନ ରହିଛି, ପୀଡ଼ିତା ତ ଏଠି ଆଉ ନାହାନ୍ତି, ସିଏ ଦିଲ୍ଲୀରେ ଅଛନ୍ତି ବା ବାହାରେ ଅଛନ୍ତି, ତାଙ୍କ ସହିତ ବି ଆପଣ କେମିତି କ'ଣ ଯୋଗାଯୋଗ କରିବେ? ତଥାପି ଗୋଟେ ମହିଳା କମିଶନ ଅଧ୍ୟକ୍ଷ ହିସାବରେ ସ୍ପଟକୁ ଯିବେ, ଭେରିଫିକେସନ କରିବେ, ତଦନ୍ତ କରିବେ, ଲୋକଙ୍କ ଭିତରେ ଗୋଟେ ଜାଗୃତ କରିବା ପାଇଁ ସ୍ପଟକୁ ପୁଣି ଥରେ ଯିବେ, ଭିଜିଟ୍ କରିବାକୁ ଯିବେ କି ଆପଣଙ୍କ ଟିମ୍ ଯିବ?
ନା, ଦେଖନ୍ତୁ, ଆମେ ଯେହେତୁ ଭିକ୍ଟିମ ସେଠି ନାହିଁ, ଭିକ୍ଟିମଙ୍କ ସହିତ ଆମେ ଆଲୋଚନା କରୁଛୁ। ଯେହେତୁ ରେଡ୍ ଫ୍ଲାଗ ଆଲର୍ଟ ହେଇସାରିଛି, ଆମେ ଭିକ୍ଟିମଙ୍କ ସାଙ୍ଗରେ ତାର କ'ଣ କ'ଣ ଅସୁବିଧା କ'ଣ ଆଉ ହଉଛି ଆମେ ବାରମ୍ବାର କଥାବାର୍ତ୍ତା କରି ବୁଝୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହାକି ମହିଳା କମିଶନ ଅଧ୍ୟକ୍ଷଙ୍କର କହିବା କଥା, ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ବର୍ବରୋଚିତ ଘଟଣା ଘଟିଲା ପରେ ତ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ରେଡ୍ ଫ୍ଲାଗ ସେପଟେ ଅନ୍ତର୍ଭୁକ୍ତ ହେଲା ପରେ ସିଏଡବ୍ଲ୍ୟୁ ମଧ୍ୟ ତଦନ୍ତ କରୁଛି, କିନ୍ତୁ ଅନ୍ୟପଟେ ଯିଏକି ସେ ମଧ୍ୟ ରିପୋର୍ଟ ମାଗିଛନ୍ତି 60 ଦିନ ଭିତରେ କିଭଳି ଭାବରେ ଚାର୍ଜସିଟ୍ ଫାଇଲ୍ କରି ଫାଷ୍ଟଟ୍ରାକ୍ କୋର୍ଟର ମାନେ ଆର ବିଚାର କରି ପରବର୍ତ୍ତୀ ସମୟରେ ଦୋଷୀଙ୍କ ବିରୁଦ୍ଧରେ କିଭଳି ଭାବରେ ଦଣ୍ଡବିଧାନ ହେବ, ଆଉ ସହିତ ଯେ ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବେ, ସେ ନେଇ ସମସ୍ତ ପ୍ରକାର ଯାହାକି ଆଲୋଚନା ସେ କରୁଛନ୍ତି। ଦେଖିବାର କଥା ଆଗକୁ କି ମୋଡ଼ ନେଉଛି ଆଉ କିଭଳି ଭାବରେ ଆକ୍ସନ ନେଉଛି, ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଯୋଉ ଏ କଥା ସାମ୍ନାକୁ ଆସୁଛି ତାହା କିଭଳି ଭାବରେ ଆଗକୁ ଯେମିତି ନ ଘଟିବ, ରିପିଟ୍ ନ ହେବ, ସେ ଉପରେ ମଧ୍ୟ ଗୋଟେ ଯାହାକି ନଜର ରହୁଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ। ଅରୁଣଙ୍କ ସହିତ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।